ବାଂଲାଦେଶର ଏକ କୋର୍ଟ ସୋମବାର ଢାକାର ପଳାତକ ପୂର୍ବତନ ପୋଲିସ ମୁଖ୍ୟ ଏବଂ ଦୁଇ ବରିଷ୍ଠ ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। ଜୁଲାଇ 2024ରେ ହୋଇଥିବା ଗଣବିଦ୍ରୋହ ସମୟରେ ଛଅ ଜଣ ପ୍ରଦର୍ଶନକାରୀଙ୍କୁ ହତ୍ୟା କରିବା ଅପରାଧ ପାଇଁ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କ୍ଷମତାଚ୍ୟୁତ କରିଥିଲା। ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ 1 ପୂର୍ବତନ ଢାକା ମେଟ୍ରୋପଲିଟାନ ପୋଲିସ କମିଶନର ହାଫିଜୁର ରେହମାନ, ପୂର୍ବତନ ଯୁଗ୍ମ କମିଶନର ସୁଦୀପ କୁମାର ଚକ୍ରବର୍ତ୍ତୀ ଏବଂ ପୂର୍ବତନ ଅତିରିକ୍ତ ଡେପୁଟି କମିଶନର ଶାହ ଆଲମ ମହମ୍ମଦ ଅକ୍ତାରୁଲ ଇସଲାମଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ଏହି ତିନି ଜଣଙ୍କୁ ଅନୁପସ୍ଥିତିରେ ବିଚାର କରାଯାଇଥିଲା। ବାଂଲାଦେଶର ନିର୍ବାଚନ ପୂର୍ବରୁ ଏହି ରାୟ ଆସିଛି, ଯାହା ସପ୍ତାହ ଧରି ଚାଲିଥିବା ଗଣବିଦ୍ରୋହ ପରେ ଅଗଷ୍ଟ 2024ରେ ହସିନାଙ୍କୁ ଗାଦିଚ୍ୟୁତ କରାଯିବା ପରେ ପ୍ରଥମ ନିର୍ବାଚନ ଥିଲା। ଅନ୍ୟ ପାଞ୍ଚ ଜଣ ପୂର୍ବତନ ପୋଲିସ ଅଧିକାରୀଙ୍କୁ ବିଭିନ୍ନ ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା। ରାମନା ଜୋନ୍ର ପୂର୍ବତନ ସହାୟକ କମିଶନର ମହମ୍ମଦ ଇମରୁଲଙ୍କୁ 6 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ତେବେ ପୂର୍ବତନ ସେହବାଗ ଥାନା ଇନ୍ସପେକ୍ଟର ମହମ୍ମଦ ଅରଶଦ ହୁସେନଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି। ସେତେବେଳେ କନଷ୍ଟେବଲ ମହମ୍ମଦ ସୁଜାନ ମିଆଁ, ମହମ୍ମଦ ଇମାଜ ହୋସେନ ଇମୋନ ଏବଂ ମହମ୍ମଦ ନାସିରୁଲ ଇସଲାମଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଦିଆଯାଇଥିଲା। ଅରଶଦ, ସୁଜାନ, ଇମାଜ ଓ ନାସିରୁଲ ବର୍ତ୍ତମାନ ହେଫାଜତରେ ରହିଥିବା ନେଇ ସୂଚନା ରହିଛି। Bureau report, Dinalipi live.